ଦିନ ମଜୁରିଆଙ୍କ ପୁଅ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଟାବାହାଳ ଗାଁର ମୁନା ସେଠୀ 76 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ରବୀନ୍ଦ୍ର ସେଠୀ ଦିନ ମଜୁରିଆ ଭାବେ କାମ କରନ୍ତି। ମା ବାସନ୍ତୀ ସେଠୀ ପରଘରେ କାମ କରି ପରିବାର ପୋଷନ୍ତି। ଏବେ ମୁନାଙ୍କ ସଫଳତା ପରେ ପରିବାରରେ ଖୁସିର ମାହୋଲ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦିୱାନୀ କୁମାର ସାହୁ।
ଢେଙ୍କାନାଳ ଜିଲ୍ଲା ପାଇଁ ଜଣେ ଗର୍ବ ଓ ଗୌରବ ଆଣିଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ ମୁନା ସେଠୀ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ, ଆପଣ ଯେଉଁ ଆଜି ଏ ଜାଗାରେ ପହଞ୍ଚିଛନ୍ତି, କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥିଲା? ଆପଣଙ୍କର ଯେଉଁ ସେଇ ଦିନ ଗୁଡ଼ାକ କେମିତି କ'ଣ କଟିଥିଲା?
ଆଜ୍ଞା, ଫ୍ରି ଦିନ ତ କିଛି କେବେ ବି ନଥିଲା ମୋ ପାଖରେ। ଆଉ ଲାଷ୍ଟ ଦେଢ଼ ବର୍ଷ ହେଲାଣି ଯେଉଁ ଟ୍ୟୁସନ୍ କରୁଛି, ଟ୍ୟୁସନ୍ରେ ମୋର 5 ଘଣ୍ଟା ପଳାଏ। ତାପରେ ବାକି ସମୟରେ ମୁଁ ପଢ଼ାପଢ଼ି କରେ। ଆଉ ତା ପୂର୍ବରୁ ମୋତେ ଟିବି ହେଇଯାଇଥିଲା। ଟିବି ମୋର ଭଲ ହେଲା ମାର୍ଚ୍ଚ 21ରେ। ପୂର୍ବରୁ ତିନି ଥର ମୁଁ ଆଟେମ୍ପ୍ଟ ଦେଇଥିଲି, ତିନିଟା ବିଫଳ ହେଇଥିଲା, କିନ୍ତୁ ଏଥର 4 ନମ୍ବର ଆଟେମ୍ପ୍ଟ ଥିଲା, ସଫଳ ହେଇଛି।
ଆପଣ ଯେଉଁ ଏଇ ଜାଗାରେ ପହଞ୍ଚନ୍ତି, ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ କୋଉମାନେ ପାଲଟିଛନ୍ତି? ଆଉ ଆପଣ ଏଇ ଜାଗାରେ ଆଜି ପହଞ୍ଚି ପାରିଲେ, କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ପରିଶ୍ରମ ଆଜ୍ଞା, ଆକ୍ଚୁଆଲି ପରିଶ୍ରମ ନୁହେଁ, ସେ ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ। ପରିଶ୍ରମ ମୋତେ ନିଜକୁ ବହୁତ କରିବା ପାଇଁ ପଡ଼ିଥିଲା। ଆଉ ପ୍ରେରଣାର ଉତ୍ସ କହିଲେ ମୋ ଜୀବନରେ ଯେତେ ମୋର ଗୁରୁ ଶିକ୍ଷକ ଯେତେ ଆସିଛନ୍ତି, ସେମାନେ ସବୁ ମୋ ପାଇଁ ପ୍ରେରଣାର ଉତ୍ସ ଥିଲେ। ଆଉ ତାପରେ ମୁଁ ଯେହେତୁ ନିଜେ ଗରିବ, ତ ଆଉ ଗୋଟେ ଗରିବର ଦୁଃଖ ଅତି ସହଜରେ ବୁଝିପାରିବି। ଆଉ ତାଠୁ ବଡ଼ ପ୍ରେରଣା କିଛି ମିଳିବ ନାହିଁ ଦୁନିଆରେ।
ଯେତେବେଳେ ଆପଣ ପ୍ରଶାସନିକ ସେବାରେ ବର୍ତ୍ତମାନ ଆପଣ ନିଯୁକ୍ତି ହେବାକୁ ଯାଉଛନ୍ତି, ତ ଲୋକମାନଙ୍କ ପାଇଁ ସେବା କରିବା ପାଇଁ କ'ଣ ରହିବ ଆପଣଙ୍କର? ପ୍ରଥମ ପର୍ଯ୍ୟାୟରେ ଆପଣ ଯେଉଁ ସେବା କରିବା ପାଇଁ ଯିବେ, କ'ଣ କେମିତି ଆପଣଙ୍କର ଦାୟିତ୍ୱ ରହିବ?
ସରକାର ଲୋକମାନଙ୍କ ପାଇଁ ଯେତିକି ଯାହା କରୁଛନ୍ତି, ଆମର କର୍ତ୍ତବ୍ୟ ହେଉଛି ଆମେ ଲୋକମାନଙ୍କୁ ସିଧାସଳଖ ଭାବରେ ସେତିକି ଜିନିଷ ପହଞ୍ଚାଇ ଦେବୁ। ଡିବିଟି ମାଧ୍ୟମ ହେଲା ପରେ ମଧ୍ୟ ଯେଉଁମାନେ ଯୋଗ୍ୟ ବିବେଚିତ, ସେମାନଙ୍କୁ ଠିକ୍ ଭାବରେ ସବୁ ଜିନିଷ ମିଳୁନାହିଁ। ଆମର ସେଇଟା କର୍ତ୍ତବ୍ୟ। ଆଉ ଆଶା କରୁଛି ମୁଁ ମୋ କର୍ତ୍ତବ୍ୟ ଠିକ୍ ଭାବରେ କରିବି। ଲୋକମାନଙ୍କ ପାଖରେ ସରକାରଙ୍କ ଯାହା ସ୍କିମ୍ ରହିବ, ଯାହା ଜିନିଷ ରହିବ, ସବୁ ପହଞ୍ଚାଇ ଦେବି।
ଆଉ ନିହାତି ଭାବରେ ଆପଣ ଦେଖୁଥିଲେ ଯେ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି ଆଣିଥାଏ। ଆମ ନିକଟରେ ଅଛନ୍ତି ତାଙ୍କର ମା, ସିଧାସଳଖ କଥା ହେବା। ମା, ସେ କ'ଣ କହିବେ, ଆପଣଙ୍କ ପୁଅ ଆଜି ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ନିହାତି ଭାବରେ 76 ର୍ୟାଙ୍କ ରଖି ଯଦି କହିବା ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ତାକୁ ନେଇ କ'ଣ କହିବେ? କେତେ ଖୁସି ଅଛନ୍ତି ମାଉସୀ ଆପଣ?
ହଁ, ମୋ ଜୀବନରେ ମୁଁ ବହୁତ ଖୁସି।
କ'ଣ କହିବେ ମାଉସୀ, ଆପଣଙ୍କର ଯୋଉ କଷ୍ଟପୂର୍ଣ୍ଣ ଜୀବନ କ'ଣ କେମିତି ଥିଲା ପୁଅକୁ ଏତେ ବଡ଼ ମଣିଷ କରିବା ପାଇଁ?
ବହୁତ କଷ୍ଟ, ମାନେ ମୋ ପୁଅ ଯେତିକି କଷ୍ଟ କରିଛି, ଆମେ ଯେତିକି କଷ୍ଟ କରିଛୁ, କେହି ଦୁନିଆରେ ବି କରିନଥିବେ। ଠାକୁର ତା ଦୁଃଖ ଜାଣିପାରିଛନ୍ତି। ଆମର ଏଠି କଳସ ଦେବୀ ଅଛନ୍ତି, ତାକୁ ଅନେଇଛନ୍ତି।
ମାଉସୀ, ଆଜି ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିଛି। ଯଦି କହିବେ ଆପଣଙ୍କ ପୁଅ ଦେଶ, ଯଦି ଆମେ କହିବା ଆମ ରାଜ୍ୟର ସେବା କରିବା ପାଇଁ ଯାଉଛନ୍ତି, କେତେ ଖୁସି ଅଛନ୍ତି ଆପଣଙ୍କ ପୁଅକୁ ନେଇ?
ମୁଁ ବହୁତ ଖୁସି ଆଜି ମୋ ଜୀବନରେ।
ଆଉ ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଏଠାରେ ଯଦି ଆମେ କହିବା ଜଣେ ଗୋଟେ ଛୋଟ ଗାଁରୁ ଯଦି ଆମେ କହିବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଯଦି କୃତକାର୍ଯ୍ୟ ହୋଇଛନ୍ତି ମୁନା ସେଠୀ କଥା କହିବା, ନିହାତି ଭାବରେ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। କାମାକ୍ଷାନଗର ଦିୱାନୀ କୁମାର ସାହୁ, କଳିଙ୍ଗ ଟିଭି।